ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନା ଆସିଲା ବହୁତ ବଡ଼ ଖୁସି ଖବର। ବହୁତ ଶୀଘ୍ର ହେବ ବିଜୁ ପକ୍କାଘର ଯୋଜନାରେ ଘର ଆବଣ୍ଟନ। ତେବେ ବହୁତ ସାରା ଫ୍ରେଣ୍ଡସ୍ ଜାଣିବା ପାଇଁ ଚାହୁଁଛନ୍ତି, ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ କେବେ ଜାରି ହେଉଛି ବା ବିଜୁ ପକ୍କାଘର ଯୋଜନାରେ କେବେ ଘର ଆବଣ୍ଟନ ଷ୍ଟାର୍ଟ ହେବ। ତେବେ ସେମାନଙ୍କୁ ଆମେ କହିଦେଉଛୁ କି ସରକାରଙ୍କର ଆସିଥିବା ନୂଆ ନୋଟିଫିକେସନ୍ ହିସାବରେ ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ମଧ୍ୟରେ ଲିଷ୍ଟ ଆସିବା ପାଇଁ ଯାଉଛି। ଯଦି ଆପଣମାନେ 2020 ଲାଷ୍ଟ ବା 2021ରେ ଆପଣ ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିଥିଲେ ଏବଂ ଆପଣ ଜଣେ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ, ତାହେଲେ ଆପଣଙ୍କୁ ନାଁ ଆପଣ ଲିଷ୍ଟରେ ଚେକ୍ କରିପାରିବେ। ତେଣୁ ଯୋଗ୍ୟ ପ୍ରାର୍ଥୀ ହେବାକୁ ଥିଲେ ଏତିକି ମୁଁ ଫ୍ରେଣ୍ଡସ୍ମାନଙ୍କୁ କହିଦେଉଛି, ଯେଉଁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଅଛି, ସେମାନଙ୍କୁ ବିଜୁ ପକ୍କାଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ। ତା ସହିତ ସରକାରଙ୍କ ଆସିଥିବା ନୂଆ ଅପଡ଼େଟ୍ ଅନୁସାରେ ତାଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ତେଣୁ ବନ୍ଧୁଗଣ, ଯଦି ଆପଣ ଜଣେ ଯୋଗ୍ୟ ପ୍ରାର୍ଥୀ ହୋଇଥିବେ ଏବଂ ଆପଣଙ୍କ ନାଁ ଲିଷ୍ଟରେ ବାହାରିବ, ତାହେଲେ ଆପଣଙ୍କୁ ବିଜୁ ପକ୍କାଘର ଯୋଜନାରେ ଘର ମିଳିପାରିବ। ବନ୍ଧୁଗଣ, ଯଦି ଆପଣ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 2023 ଲାଷ୍ଟ ସୁଦ୍ଧା ବିଜୁ ପକ୍କାଘର ଯୋଜନାରେ ଘର ମିଳିପାରିବ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କେଉଁମାନେ ବିଜୁ ପକ୍କାଘର ଯୋଜନାରେ ଆପ୍ଲାଏ କରିପାରିବେ ଏବଂ କେଉଁ ସବୁ ଡକୁମେଣ୍ଟସର ଆବଶ୍ୟକତା ଅଛି। ତେବେ ବିଜୁ ପକ୍କାଘର ଯୋଜନାରେ ଆପଣ ଅଫିସିଆଲ ପୋର୍ଟାଲକୁ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ବିଜୁ ପକ୍କାଘର ଅଧୀନରେ ମିଳୁଥିବା ଟଙ୍କା ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେବେ ବିଜୁ ପକ୍କାଘର ଅଧୀନରେ ଆପଣଙ୍କୁ ପ୍ରଥମ କିସ୍ତି ଆସିବାର 12 ମାସ ମଧ୍ୟରେ ଘର କମ୍ପ୍ଲିଟ୍ କରିବାର ଅଛି। ଧନ୍ୟବାଦ।